बहुत ही भयंकर स्थिति, दर्दनाक हादसा।
ନିୟନ୍ତ୍ରଣ ହରାଇଲା ବସ୍ ଡ୍ରାଇଭର, ଫଳରେ ଚାଲିଗଲା ବହୁ ଜୀବନ। ଘାଟିରେ ବସ୍ ଚଲାଉଥିବା ବେଳେ ଭାରସାମ୍ୟ ହରାଇ ଖାଇକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ଚାଲିଗଲା 30 ଜଣଙ୍କର ଜୀବନ। ଉତ୍ତରାଖଣ୍ଡର ଆଲମୋଡ଼ାର ମାଞ୍ଚୁଆରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ତେବେ ସୂଚନା ଅନୁସାରେ ସୋମବାର ଗୋରାଖାଲରୁ ଏକ ବସ୍ ରାମନଗରରୁ ବାହାରିଥିଲା। ଏହି ବସ୍ରେ ମୋଟ 45 ଜଣ ଯାତ୍ରୀ ଥିଲେ। ତେବେ ସଲ୍ଟକୁପି ନିକଟରେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ଏହାପରେ ଏହା ଦେଖୁ ଦେଖୁ ଖାଇକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣା ସମୟରେ କିଛି ଯାତ୍ରୀ ବସ୍ରୁ ବାହାରକୁ ଡେଇଁ ପଡ଼ି ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ସେପଟେ ସୂଚନା ମିଳିବା ପରେ ତୁରନ୍ତ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ କୁହାଯାଉଛି, ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବି ବଢ଼ିବାର ଆଶଙ୍କା ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। କେଉଁ କାରଣରୁ ଏଭଳି ବଡ଼ ଦୁର୍ଘଟଣା ଘଟିଛି, ତାହାର ଏବେ ତଦନ୍ତ ଚାଲିଛି। ସେହିଭଳି ଜୀବନ ଯାଇଥିବା ଲୋକଙ୍କ ପାଇଁ ସହାୟତା ରାଶି ଘୋଷଣା ହେବ କି ନାହିଁ, ତାହା ଏବେ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।